କୃଷ୍ଣ ପ୍ରସାଦ ପ୍ରହରାଜର ଝିଅ ବୋଲି କଣ ଷ୍ଟେପ୍ ନେଇନଥାନ୍ତି? କେସ୍ଟାକୁ ଫଲ୍ସ କରିଦେଇଥାନ୍ତେ।
ସାର୍, ସେ କଥା କହୁନ ସାର୍, ସେ ଲୋକଟା ଆଦୌ ଭଲ ଲୋକ ନୁହଁ।
ସେ ଯାହା ବି ହଉ, ମୁଁ ମୋ ଆଇନକୁ ନେଇକି କାମ କରୁଛି।
ସାର୍, ଡିଏସ୍ ସାହେବ ଆଜି ଇନକ୍ୱାରି ଆସିବେ।
ହଁ, ଏଇ କେସ୍ ସେ ସୁପରଭିଜନ କରିବାକୁ ଆସୁଛନ୍ତି।
ସାର୍, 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 DS ସାହେବ ଆସିଗଲେ ସାର୍।
ସବ୍ ଇନ୍ସପେକ୍ଟର ଅମିତ, ଆସାମୀ କୋଉଠି ଅଛି?
ସାର୍, ହାଜତ ଭିତରେ।
ଠିକ ଅଛି, ତମେ ସବୁ ଫାଇଲ ରେଡି କର, ମୁଁ ଆସାମୀ ପାଖରୁ ଷ୍ଟେଟମେଣ୍ଟ ନେଇ ଆସୁଛି। କରେକ୍ଟ?
ସାର୍।
ସାର୍, ଏ ଥାନାରେ ମୋର 3 ବର୍ଷର ପିଅନ ହବାର ଅଭିଜ୍ଞତା ଅଛି। ଡିଏସ୍ ସାର୍ଙ୍କ ସହିତ କୃଷ୍ଣ ପ୍ରସାଦ ପହରାଜର ଘନିଷ୍ଠ ସମ୍ପର୍କ ଅଛି। ତା ଛଡ଼ା ସେ ଲୋକଟାର ପଲିଟିକାଲ ହ୍ୟାଣ୍ଡ ଭାରି ଷ୍ଟ୍ରଙ୍ଗ ସାର୍। ସେ ଥାନାକୁ ଆସିଲେ ନା ସମସ୍ତେ ତାକୁ ଆଜ୍ଞା ଭୟ କରନ୍ତି ପରା।
ଆଉ ତାପରେ?
ଏସପି, ଡିଏସପି, ଡିଜି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଜ୍ଞା ସମ୍ମାନ ଦିଅନ୍ତି ସାର୍। ମୋ ମନରେ ଭୟ ଆସୁଛି ସାର୍।
ଭୟ ଆସୁଛି?
ଏ ସାର୍।
କଣ ଭୟ ଆସୁଛି?
ସାର୍, ମୁଁ ଭାବୁଛି ଆପଣଙ୍କ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ଷଡ଼ଯନ୍ତ୍ର?
ଏ ସାର୍, ଆପଣଙ୍କ ବିରୁଦ୍ଧରେ।
ମୋ ବିରୁଦ୍ଧରେ?
ଏ ସାର୍, ସାର୍, DS ସାହେବ ଆସୁଛନ୍ତି।
Sub inspector Amit, ଫାଇଲଟା ଦିଅ।
sir. ସାର୍, କାଲିର ଆକ୍ସିଡେଣ୍ଟ ପୂର୍ବରୁ ସେ ଆଉ ତିନିଟା ଆକ୍ସିଡେଣ୍ଟ କରିଛି। ଅନ୍ the spot ଦିଟା ମର୍ଡର କେସ୍ ଥାନାରେ ଅଛି। ଏଇଟା ହଉଛି ସେଇ କେସ୍ର ଫାଇଲ୍ ସାର୍।
Oh, damn it, file! ମୁଁ ତମକୁ କାଲି କେସର ଫାଇଲ ମାଗୁଛି। Understand?
Sir. Sir, ଏଇଟା ହଉଛି କାଲି କେସ୍ର ଫାଇଲ୍ ସାର୍।
କାଲି ରାତିରେ ତମେ ସେ ଝିଅକୁ ଆରେଷ୍ଟ କରିଛ, କରେକ୍ଟ?
ସାର୍।
ବଟ୍ ସାଙ୍ଗରେ ଲେଡି ପୋଲିସ ନ ନେଇ ତମେ ସେ ଝିଅକୁ ସିଧା ଥାନାକୁ ଉଠେଇ ଆଣିଛ, କରେକ୍ଟ?
ସାର୍।
Sir, sir! ସାଙ୍ଗରେ ଲେଡି ପୋଲିସ ନ ନେଇ ତମେ ଲ ଆଣ୍ଡ ଅର୍ଡରକୁ ଭାଙ୍ଗିଛ।
ସାର୍, ପୋଲିସର ପୁରୁଣା ରେକର୍ଡ କହୁଛି ସେ ଝିଅ ଗୋଟାଏ ଗ୍ୟାଙ୍ଗଷ୍ଟର ଆଣ୍ଡ ମର୍ଡରର।
ମୋ ସୁପରଭିଜନ ରିପୋର୍ଟ କହୁଛି ତମେ ଗୋଟେ first class drunkard and super class rapist. Yes! କାଲି ରାତିରେ ତମେ ପ୍ରଚୁର ମଦ୍ୟପାନ କରି ସେ ଝିଅର ବେଡରୁମରେ ପଶିଛ, କରେକ୍ଟ? ପୋଲିସ ପାୱାର ଏକ୍ସରସାଇଜ କରି ତମେ ତା ସ୍ୱାମୀ ପାଖରୁ ଜୋର କରି ଥାନାକୁ ଉଠେଇ ଆଣିଛ, କରେକ୍ଟ?
ସାର୍, ସେ ଝିଅ ମ୍ୟାରେଡ୍ ନୁହେଁ, ସେ ଗୋଟାଏ ବ୍ୟାଚଲର ସାର୍।
ନା, ମୁଁ ବ୍ୟାଚଲର ନୁହେଁ, ମୁଁ ମ୍ୟାରେଡ୍।
What? Married?
You see, Sub Inspector Amit, ଏ ଝିଅ ଶଙ୍ଖା ପିନ୍ଧିଛି, ସିନ୍ଦୁର ବି ନାଇଛି।
ତମ ସ୍ୱାମୀଙ୍କ ନାଁ କଣ? କିଏ ତମ ସ୍ୱାମୀ?
ମୁଁ ଇଞ୍ଜିନିୟର ଆଶିଷ ସାହାଣୀ, ଏ ଲିପ୍ସାର ସ୍ୱାମୀ। ଏଇ ନିଅନ୍ତୁ ସାର୍ କୋର୍ଟ ପ୍ରମାଣପତ୍ର।
କୋଉଠି ତୁ?
ସେଇଟା ଗୋଟେ ଭଲ କରି ଦେଖ ସବ୍ ଇନ୍ସପେକ୍ଟର ଅମିତ, ସେଇଟା ରୋଟାରୀ କୋର୍ଟର ମ୍ୟାରେଜ ପ୍ରମାଣ ପତ୍ର କି ନୁହଁ?
ସାର୍, ଏଇଟା ଯଥେଷ୍ଟ ପ୍ରମାଣ ନୁହେଁ ସାର୍।
What? ତାମାନେ ତମ ସାନ ଭାଇର ଷ୍ଟେଟମେଣ୍ଟଟା ମିଛ, ଆଉ ଏ ଝିଅ ପିନ୍ଧିଥିବା ଶଙ୍ଖା ସିନ୍ଦୁରଟା ବି ମିଛ।
ମିଛ। ଏ ଝିଅର ଶଙ୍ଖା ସିନ୍ଦୁର ମିଛ, ତା ଷ୍ଟେଟମେଣ୍ଟ ମିଛ, ଆଉ ଏ କାଗଜପତ୍ର ବି ମିଛ।
କିଏ ତମେ?
ଏଇ ପୁଅର ବାପା ମାଷ୍ଟର ଭାଗବତ ସାହାଣୀ। ସାର୍, ସେ ଝିଅକୁ ବିବାହ କରିଛି ଅଥଚ ତା ବାପା ହେଇ ମୁଁ ଏ କଥା ଜାଣିନି।
ସାର୍, ମୋ ବାପା ଲିପ୍ସାକୁ ବୋହୂ ଭାବରେ ଆକ୍ସେପ୍ଟ କରିବାକୁ ଚାହୁଁନଥିଲେ। ମୁଁ ବାପାଙ୍କୁ ନ ଜଣାଇ ରୋଟାରୀ କୋର୍ଟରେ ମ୍ୟାରେଜ କରିଛି। କାଲି ଥିଲା ଆମ ବାସର ରାତି।
ଯେଉଁ ରାତିଟା କି ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ମିଳନ ରାତି, ସେଇ ରାତିରେ ସବ୍ ଇନ୍ସପେକ୍ଟର ଅମିତ ସାହାଣୀ ମୋ ଘରେ ପଶି ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ଉଠାଇ ଆଣିଛି। ତେଣୁ ମୁଁ ଡିଏସ୍ପି ସାର୍ ଅନୁରୋଧ କରୁଛି ଯେ ଗୋଟିଏ ଅନାଜାତ ଶିଶୁ ଜନ୍ମ ନେବା ପୂର୍ବରୁ ତାକୁ ବଞ୍ଚିତ କରାଯାଇଛି।
ତମେ ଭୁଲି ଯାଉଛ ଏଇଟା ଥାନା।